ଜୟ ଜଗନ୍ନାଥ, ନମସ୍କାର। ସଂସ୍କୃତି ଓ ସଚେତନତାର ସ୍ୱର, ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ ଆଲୋଚନା କରିବା, ଏମିତି ଏକ ବିଷୟ ଉପରେ କଥା ହେବା, ଯାହା ଆମ ପ୍ରତ୍ୟେକ ଜୀବନ ସହିତ କେଉଁଠି ନା କେଉଁଠି ଜଡ଼ିତ। ବିଷୟଟି ହେଉଛି ଯୌଥ ପରିବାର। ଆଜି ଆମେ ଅନେକ ସମୟରେ ଶୁଣୁ, ଆଗ ସମୟ ବହୁତ ଭଲ ଥିଲା, ଆଗରୁ ସମସ୍ତେ ଏକାଠି ହେଇକି ରହୁଥିଲେ, ମିଳିମିଶିକି ଚଳୁଥିଲେ। ଏବେ ଭାଇ ଭାଇ ଅଲଗା ହେଇକି ବଞ୍ଚୁଛନ୍ତି। ଏବେ ଆଉ ଯୌଥ ପରିବାର ନାହିଁ। ଏବେ ପିଲାମାନଙ୍କ ପାଖରେ ଜେଜେବାପା ଜେଜେମାଙ୍କ ପାଇଁ ସମୟ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ବଦଳିଗଲା ପରିବାର? କାହିଁକି ଭାଙ୍ଗିଗଲା ପରିବାର? କେବଳ ଟଙ୍କା ପାଇଁ ନା ସହରୀକରଣ ପାଇଁ ନା ଆମ ଚିନ୍ତାଧାରା ପାଇଁ? ଆଜି ଏସବୁ ବିଷୟରେ ଆମେ ଖୋଲାଖୋଲି ଆଲୋଚନା କରିବା। ତା ପୂର୍ବରୁ ବୁଝିବା ଯୌଥ ପରିବାର କ'ଣ। ସରଳ ଭାଷାରେ କହିଲେ, ଗୋଟିଏ ପରିବାରର ଦୁଇ କିମ୍ବା ଅଧିକ ପିଢ଼ି ଏକାଠି ରହିବା, ମିଳିମିଶି ଚଳିବା, ଇଏ ହେଉଛି ଯୌଥ ପରିବାର। ଏଥିରେ ଥାଇପାରନ୍ତି ଜେଜେବାପା ଜେଜେମା, ବାପା ମା, ଭାଇ ଭଉଣୀ, ଭାଇ ଭାଉଜ, ଛୋଟ ଛୁଆ ଏବଂ କେବେ କେବେ ଅନ୍ୟ ନିକଟ ସମ୍ପର୍କୀୟ। ଏହା କେବଳ ଗୋଟିଏ ଘର ନୁହେଁ, ଏହା ଥିଲା ଏକ ଜୀବନ ବ୍ୟବସ୍ଥା। ଯଦି ଆମେ ଯୌଥ ପରିବାରର ଇତିହାସକୁ ଯିବା, ଭାରତୀୟ ସମାଜରେ ଯୌଥ ପରିବାରର ମୂଳ ବହୁତ ପୁରୁଣା। ପ୍ରାଚୀନ ଭାରତୀୟ ସାମାଜିକ ଜୀବନରେ ପରିବାରକୁ କେବଳ ସ୍ୱାମୀ, ସ୍ତ୍ରୀ ଓ ପିଲାମାନଙ୍କ ଏକକ ଭାବ ନୁହେଁ, ବରଂ ବିସ୍ତୃତ ସମ୍ପର୍କର ଏକ ଗୋଷ୍ଠୀ ଭାବେ ଦେଖାଯାଉଥିଲା। ପରିବାର ଥିଲା ଶିକ୍ଷାର ସ୍ଥାନ, ସଂସ୍କାରର ସ୍ଥାନ, ନିଷ୍ପତ୍ତି ନେବାର ସ୍ଥାନ, ସୁରକ୍ଷାର ସ୍ଥାନ ଏବଂ ସୁଖ ଦୁଃଖ ଭାଗ କରିବାର ସ୍ଥାନ। ପିଲାମାନେ କେବଳ ନିଜ ବାପା ମାଆଙ୍କ ଠାରୁ ନୁହେଁ, ଘରର ବଡ଼ମାନଙ୍କ ଠାରୁ ମଧ୍ୟ ଶିଖୁଥିଲେ। ଜେଜେବାପାଙ୍କ କାହାଣୀ, ଜେଜେମାର ଗପ, ବାପାଙ୍କ ଶୃଙ୍ଖଳା, ମାର ସ୍ନେହ ସବୁ ମିଶି ପିଲାର ଚରିତ୍ର ଗଠନ କରୁଥିଲା। କିନ୍ତୁ ଏହା ମଧ୍ୟ ମନେ ରଖିବା ଦରକାର, ଭାରତର ସବୁ ପରିବାର ସବୁ ସମୟରେ ଯୌଥ ଥିଲେ ନାହିଁ। ଭିନ୍ନ ଅଞ୍ଚଳ, ଜାତି, ଆର୍ଥିକ ସ୍ଥିତି ଓ ସାମାଜିକ ପରିସ୍ଥିତି ଅନୁସାରେ ପରିବାରର ଗଠନ ଅଲଗା ଥିଲା। ତେଣୁ ପୂର୍ବେ ସମସ୍ତେ ଯୌଥ ପରିବାରରେ ରହୁଥିଲେ ବୋଲି କହିବା ଠିକ୍ ହେବ ନାହିଁ। କିନ୍ତୁ କାହିଁକି ଯୌଥ ପରିବାର ଦରକାର ପଡ଼ିଲା? ପୁରୁଣା ସମୟରେ ଅଧିକାଂଶ ଲୋକଙ୍କ ଜୀବନ କୃଷି ଓ ପାରିବାରିକ କେନ୍ଦ୍ରିକ କାମ ସହିତ ଜଡ଼ିତ ଥିଲା। ଅଧିକ ଲୋକ ମିଳିମିଶି କାମ କରୁଥିଲେ, କାମ ବାଣ୍ଟି ଦେଉଥିଲେ, ପିଲାଙ୍କୁ ଦେଖିବା ପାଇଁ ଲୋକ ଥିଲେ, ବୃଦ୍ଧଙ୍କ ଯତ୍ନ ନେବା ପାଇଁ ଲୋକ ମଧ୍ୟ ଥିଲେ, ଅସୁସ୍ଥ ହେଲେ ସାହାଯ୍ୟ ମିଳୁଥିଲା। ସୁଖ ଦୁଃଖର ସମୟ ଆସିଲେ ସମସ୍ତେ ମିଳିମିଶି ଏକାଠି ତାର ମୁକାବିଲା କରୁଥିଲେ। ଗୋଟିଏ ମଣିଷର ସମସ୍ୟା ଅନେକ ମଣିଷଙ୍କ ସମସ୍ୟା ହେଇଯାଇଥିଲା। ତେବେ କାହିଁକି ଯୌଥ ପରିବାର ଭାଙ୍ଗିଗଲା? କାଁ ଭାଁ ଆଜି ଯୌଥ ପରିବାର ଦେଖିବାକୁ ମିଳୁଛି। ଏହାର ଗୋଟିଏ କାରଣ ନାହିଁ, ଅନେକ କାରଣ ଆଜି ଏକାଠି ହୋଇଛି। ଚାକିରି ଓ ସ୍ଥାନାନ୍ତରଣ। ଆଜି ପୁଅ ଭୁବନେଶ୍ୱରରେ ଚାକିରି କରୁଛି, ଝିଅ ବାଙ୍ଗାଲୋରରେ ଚାକିରି କରୁଛି, କିଏ ଦିଲ୍ଲୀରେ ଅଛି, କିଏ ବିଦେଶରେ ଅଛି। ଚାକିରି ଜୀବନର ଭୌଗୋଳିକ ଦୂରତା ବଢ଼ିଯାଇଛି। ଆଉ ଗୋଟେ ଦିଗକୁ ଯଦି ଦେଖିବା, ଯୌଥ ପରିବାର ଭାଙ୍ଗିବାର ଏକ ବଡ଼ କାରଣ ମୋ କଥା ହିଁ ଠିକ୍, ଏ ଯେଉଁ ଅହଙ୍କାର ଭାବ। ବାପା କହୁଛି ମୋ କଥା ଶୁଣ, ପୁଅ କିନ୍ତୁ କହୁଛି ମୁଁ ନିଜେ ନିଷ୍ପତ୍ତି ନେବି। ଭାଇ କହୁଛି ମୁଁ ପରିବାର ସବୁ ଦେଖିବି, ଯାହା ହବ ମୁଁ କରିବି, ମୋ ପରିବାର କଥା ମୁଁ ବୁଝିବି। ଏହି ମୁଁ ଯେତେବେଳେ ବଡ଼ ହେଇଯାଏ, ଆମେ ସେତେବେଳେ ଛୋଟ ହେଇଯାଏ। ଯେଉଁଠି ଆମେ ଏକତ୍ରିତ ହେଇକି ରହନ୍ତି, ଯେତେବେଳେ ମୁଁଟା ବଡ଼ ହେଇଯାଏ, ଆମେ ସେତେବେଳେ ଛୋଟ ହେଇଯାଏ ଆଉ ପରିବାର ଭାଙ୍ଗିଯାଏ। ଘର ଭାଙ୍ଗିବା ପାଇଁ ସବୁବେଳେ ବଡ଼ କାରଣ ଦରକାର ହୁଏ ନାହିଁ, କେବେ କେବେ ଛୋଟ ଛୋଟ ଅହଙ୍କାର ହିଁ ଯଥେଷ୍ଟ ଅଟେ। ଆଉ ଗୋଟେ କଥା ଯଦି ଦେଖିବା, ସମ୍ପତ୍ତିର ବିବାଦ ବେଳେବେଳେ ଯୌଥ ପରିବାରକୁ ଭାଙ୍ଗିଛି। ଅନେକ ପରିବାରରେ ସମ୍ପତ୍ତି ବଣ୍ଟନ ନେଇ ମତଭେଦ ହୁଏ। ଜମି କାହାର, ଘର କାହାର, କେତେ ଭାଗ, କିଏ କେତେ ପାଇବ, ଏହି ପ୍ରଶ୍ନ ଅନେକ ସମୟରେ ଭାଇକୁ ଭାଇଠାରୁ ଦୂର କରିଦିଏ। କିନ୍ତୁ ଟିକେ ଭାବନ୍ତୁ, ଜମି ପାଇଁ ଭାଇକୁ ହରାଇବା ଲାଭଦାୟକ କି? ଘରର ଅଧା ଅଂଶ ପାଇଁ ହୃଦୟର ଅଧା ଅଂଶ ହରାଇବା କେତେ ଦୂର ଠିକ୍? ଭୁଲ ବୁଝାମଣା ମଧ୍ୟ ବେଳେବେଳେ ପରିବାରକୁ ଭାଙ୍ଗିଦିଏ। ଅନେକ ପରିବାର ଝଗଡ଼ାରେ ନୁହେଁ, ଭୁଲ ବୁଝାମଣା ପାଇଁ ଭାଙ୍ଗିଯାଏ। କେହି କିଛି କହିଲା, ଅନ୍ୟ ଅର୍ଥରେ ନେଲା, ତୃତୀୟ ଲୋକ ଆଉ ଟିକେ କଥା ଯୋଡ଼ିଦେଲା, ତାପରେ ସମ୍ପର୍କରେ ଫାଟ ହେଇଗଲା। ତେଣୁ ପରିବାରରେ ଗୋଟିଏ ନିୟମ ରହିବା ଦରକାର, ଶୁଣିଥିବା କଥାରେ ବିଶ୍ୱାସ କରିବା ପୂର୍ବରୁ ଯାହା ବିଷୟରେ କଥା ତାଙ୍କୁ ପଚାରନ୍ତୁ। ଯଦି ବୁଝାମଣା ରହିବ, ପରିବାର ଭିତରେ ସମ୍ପର୍କ ବଢ଼ିବ, ଆମେ ଗୋଟେ ନୂଆ ଅନୁଭବକୁ ଅନୁଭବ କରିପାରିବା। ତୁଳନା କଥା ବେଳେବେଳେ ପରିବାରକୁ ମଧ୍ୟ ଭାଙ୍ଗିଛି। ତାଙ୍କ ପୁଅ ଏତେ ଟଙ୍କା ରୋଜଗାର କରୁଛି, ତାଙ୍କ ବୋହୂ ଏତେ ଭଲ କଲା, ତାଙ୍କ ଝିଅ ଏତେ ସଫଳ ହେଇଛି, ତୁମେ ସବୁ କ'ଣ କରୁଛ? ଏଇ ତୁଳନା ଧୀରେ ଧୀରେ ମନରେ ଅସନ୍ତୋଷ ସୃଷ୍ଟି କରେ। ପ୍ରତ୍ୟେକ ମଣିଷର ଜୀବନର ଅଲଗା କଥା ଅଛି, ତେଣୁ ପ୍ରତ୍ୟେକ ପରିବାରର ମାପଦଣ୍ଡ ମଧ୍ୟ ଅଲଗା ହେବା ଦରକାର। ଏ କଥା ପାଇଁ ବେଳେବେଳେ ପରିବାର ଭିତରେ ବୁଝାମଣାର ଅଭାବ ହୁଏ, ପରିବାର ଭିତରେ ବିବାଦ ସୃଷ୍ଟି ହୁଏ ଆଉ ପରିବାର ଭାଙ୍ଗିଯାଏ। ଗୋପନୀୟତାର ଆବଶ୍ୟକତା ରହିଛି ପରିବାର ମଧ୍ୟରେ। ଆଜିର ପିଢ଼ି ନିଜର ବ୍ୟକ୍ତିଗତ ସ୍ଥାନ ଚାହୁଁଛି। ଏହାକୁ ଭୁଲ ବୋଲି କହିହେବ ନାହିଁ। ଯୌଥ ପରିବାର ରହିଲେ ମଧ୍ୟ ପ୍ରତ୍ୟେକ ଦମ୍ପତିଙ୍କୁ ନିଜସ୍ୱ ସମୟ, ନିଜସ୍ୱ ନିଷ୍ପତ୍ତି ଓ ସମ୍ମାନ ଦରକାର ଆଜି ସମୟ ପାଇଁ। ତେଣୁ ଯୌଥ ପରିବାର ବଞ୍ଚାଇବା ମାନେ ସମସ୍ତଙ୍କ ଜୀବନରେ ହସ୍ତକ୍ଷେପ କରିବା ନୁହେଁ, ବରଂ ପାଖରେ ରହିବା, କିନ୍ତୁ ଆବଶ୍ୟକ ସୀମାକୁ ସମ୍ମାନ କରିବା। ଯୌଥ ପରିବାର ଭାଙ୍ଗିଗଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି ବୁଢ଼ା ଲୋକମାନେ, ବୃଦ୍ଧ ବ୍ୟକ୍ତିମାନେ। ପୁଅ ଅନ୍ୟ ସହରରେ, ଝିଅ ଅନ୍ୟ ସହରରେ, ନାତି ନାତୁଣୀ ଦୂରରେ। ଘର ଅଛି, କୋଠରୀ ଅଛି, ଟିଭି ଅଛି, ମୋବାଇଲ ଅଛି, କିନ୍ତୁ କଥା ହେବାକୁ ମଣିଷଟିଏ ନାହିଁ। ଏହା ହେଉଛି ଏକାକୀପଣର ସବୁଠାରୁ ବଡ଼ ଯନ୍ତ୍ରଣା। ଯୌଥ ପରିବାରର ଗୋଟିଏ ସୁନ୍ଦର ଦିଗ ଥିଲା, ପିଲାମାନେ ଅନେକ ବୟସର ଲୋକଙ୍କ ସହିତ ରହୁଥିଲେ, ଜେଜେମାଙ୍କ ଠାରୁ ଗପ ଶୁଣୁଥିଲେ, ଭାଇ ଭଉଣୀଙ୍କ ସହିତ ଭାଗ କରିବା ଶିଖୁଥିଲେ, ଅନ୍ୟମାନଙ୍କ ଭାବନା ବୁଝିବାର ସୁଯୋଗ ପାଉଥିଲେ। ଆଜି ଅନେକ ପିଲା ଏକା ଏକା ଘରେ ରହୁଛନ୍ତି, ଏକା ଏକା ବଢ଼ୁଛନ୍ତି। ତାଙ୍କର ସାଙ୍ଗ ମୋବାଇଲ, ଟାବଲେଟ୍, ଟିଭି, ଇଣ୍ଟରନେଟ୍। ତେଣୁ ପ୍ରଶ୍ନ, ପିଲାଙ୍କୁ ଆମେ ସୁବିଧା ଦେଉଛୁ, କିନ୍ତୁ ସମ୍ପର୍କ ଦେଉଛନ୍ତି କି? ଜଣେ ଜେଜେବାପା ନାତିକୁ ପଚାରିଲା, "ପୁଅ, ମୋ ସହିତ ଟିକେ ବସିବୁ?" ନାତି କହିଲା, "ଜେଜେ, ଏବେ ନୁହେଁ, ମୋର ଗେମ୍ ଚାଲିଛି।" ଜେଜେ ଚୁପ୍ ହୋଇଗଲେ। କିଛି ସମୟ ପରେ ନାତି ପୁଣି ଆସିଲା, କିନ୍ତୁ ଜେଜେ ଶୋଇପଡ଼ିଥିଲେ। ପୁଅ ଭାବିଲା, କାଲି ଜେଜେଙ୍କ ସହିତ ବସିବି। କିନ୍ତୁ ଜୀବନର ସବୁ କାଲି ଆମ ପାଇଁ ରହେ ନାହିଁ। ତେଣୁ ଯାହାଙ୍କ ସହିତ କଥା ହେବାର ସୁଯୋଗ ଅଛି, ଆଜି ହିଁ କଥା ହେଇଯାଆନ୍ତୁ, ସମ୍ପର୍କ ମଜବୁତ ହେଇଯିବ। ଯୌଥ ପରିବାର ବିଷୟରେ ଆମେ କଥା ହେଉଛନ୍ତି। ବଡ଼ ସୁନ୍ଦର ଥିଲା ଯୌଥ ପରିବାରର ବ୍ୟବସ୍ଥା। ତେବେ ଯୌଥ ପରିବାର ସବୁବେଳେ ଭଲ କି? ଏ ଦିଗ ବିଷୟରେ ଟିକେ କଥା ହେବା ଦରକାର ନା। ଏହା ମଧ୍ୟ ସ୍ପଷ୍ଟ ଭାବରେ କହିବା ଦରକାର, ଯୌଥ ପରିବାର ଯଦି ଅପମାନ, ଅତ୍ୟଧିକ ନିୟନ୍ତ୍ରଣ, ହିଂସା, ଅନ୍ୟାୟ, ନିରନ୍ତର ଝଗଡ଼ା ଏବଂ ମାନସିକ ଚାପର କାରଣ ହୁଏ, ତେବେ କେବଳ ଏକାଠି ରହିବାକୁ ସଫଳ ପରିବାର କୁହାଯାଇପାରିବ ନାହିଁ। ପରିବାରର ମୂଲ୍ୟ ଘରର ଆକାରର ନୁହେଁ, ସମ୍ପର୍କର ଗୁଣରେ ଥାଏ। ଅଲଗା ଘର, କିନ୍ତୁ ଏକାଠି ହୃଦୟ। ଆଜି ପରିସ୍ଥିତି ଏମିତି ହେଇପାରେ, ପୁଅ ଅଲଗା ସହରରେ ରହୁଛି, ଭାଇ ଅଲଗା ଘରେ ରହୁଛି, କିନ୍ତୁ ପରିବାର ତଥାପି ଏକାଠି ରହିପାରେ। କିପରି? ନିୟମିତ ଫୋନ୍ କରିବା, ବୁଢ଼ା ବାପା ମାଆଙ୍କୁ ସମୟ ଦେବା, ପର୍ବପର୍ବାଣୀରେ ଏକାଠି ହେବା, ସୁଖ ଦୁଃଖ ସମୟରେ ପାଖରେ ଛିଡ଼ା ହେବା, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ରଖିବା, ପିଲାମାନଙ୍କୁ ଜେଜେବାପା ଜେଜେମାଙ୍କ ସହିତ ଯୋଡ଼ିବା। ଘର ଅଲଗା ହୋଇପାରେ, ହୃଦୟ ଅଲଗା ନ ହେବା ଦରକାର। ଏ କଥାକୁ ଟିକେ ଆମେ ବୁଝିବା। ଘର ଭାଗ ହେଲେ ଚଳିବ, ହୃଦୟ ଭାଗ ନ ହେବା ଦରକାର। ଜମି ବାଣ୍ଟି ନିଅନ୍ତୁ, କିନ୍ତୁ ସମ୍ପର୍କ ବାଣ୍ଟନ୍ତୁ ନାହିଁ। ଭାଇ ଭାଇ ଅଲଗା ରହିପାରନ୍ତି, କିନ୍ତୁ ଭାଇପଣ ଅଲଗା ନ ହେବା ଦରକାର। ବୃଦ୍ଧ ବାପା ମା ଘରର ଭାର ନୁହନ୍ତି, ସେମାନେ ଘରର ଇତିହାସ। ଏ କଥା ଆମକୁ ବୁଝିବା ଦରକାର। ପିଲାଙ୍କୁ ଟଙ୍କା ଦେବା ସହଜ, ସମୟ ଦେବା କଷ୍ଟ, କିନ୍ତୁ ପିଲାର ଜୀବନରେ ସମୟର ମୂଲ୍ୟ ଅଧିକ। ଯୌଥ ପରିବାର ଭାଙ୍ଗିବାର ପ୍ରଥମ ଶବ୍ଦ ଅନେକ ସମୟରେ ମୁଁ ହେଇଥାଏ। ଯୌଥ ପରିବାର ରହିବାର ପ୍ରଥମ ଶବ୍ଦ ଆମେ ହେଇଥାଏ। ତେଣୁ ଆସନ୍ତୁ, ମୁଁ ନୁହେଁ, ଆମେ କି ଟିକେ ଗୁରୁତ୍ୱ ଦେବା। ଯୌଥ ପରିବାର କିଛି ମାତ୍ରାରେ ବଞ୍ଚିଯିବ। ଆମେ କ'ଣ କରିପାରିବା ଯୌଥ ପରିବାର ପାଇଁ? ପରିବାରକୁ ବଞ୍ଚେଇବା ପାଇଁ ବଡ଼ ଉପଦେଶ ଦରକାର ନାହିଁ, କିଛି ଛୋଟ ଅଭ୍ୟାସ ଦରକାର। ପ୍ରତିଦିନ ଘରର ସମସ୍ତ ବ୍ୟକ୍ତିତ୍ୱ କିଛି ସମୟ ପାଇଁ ଏକାଠି ବସିବା, ଖାଇବା ବେଳେ ମୋବାଇଲକୁ ଦୂରରେ ରଖିବା, ବୃଦ୍ଧ ବାପା ମାଆଙ୍କ କଥା ଶୁଣିବା, ପିଲାଙ୍କୁ ପରିବାରର ଇତିହାସ କହିବା, ଭାଇ ଭଉଣୀଙ୍କ ସହିତ ନିୟମିତ କଥା ହେବା, ସମ୍ପତ୍ତି ନେଇ ଆଗରୁ ସ୍ପଷ୍ଟ ଆଲୋଚନା କରିବା, ମତଭେଦ ହେଲେ ତୃତୀୟ ବ୍ୟକ୍ତିଙ୍କ କଥାରେ ନୁହେଁ, ସିଧାସଳଖ ପରସ୍ପର ସହିତ କଥା ହେବା। ବନ୍ଧୁ, ଘର ତିଆରି କରିବା ପାଇଁ ଇଟା ଦରକାର, କିନ୍ତୁ ପରିବାର ତିଆରି କରିବା ପାଇଁ ବିଶ୍ୱାସ ଦରକାର। ଘରକୁ ଆଲୋକିତ କରିବା ପାଇଁ ବିଦ୍ୟୁତ ଦରକାର, କିନ୍ତୁ ପରିବାରକୁ ଆଲୋକିତ କରିବା ପାଇଁ ଭଲ ପାଇବା ଦରକାର। ଘରକୁ ବଡ଼ କରିବା ପାଇଁ ଟଙ୍କା ଦରକାର, କିନ୍ତୁ ପରିବାରକୁ ବଡ଼ କରିବା ପାଇଁ ବଡ଼ ହୃଦୟ ଦରକାର। ତେଣୁ ଆମେ ଯଦି ଅଲଗା ରହୁଛୁ, ଅଲଗା ରୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଦୂର ହୁଅନ୍ତୁ ନାହିଁ। କାରଣ ଜୀବନର ଶେଷ ସମୟରେ ଆମକୁ ଅଧିକ ଜମି ଦରକାର ହୁଏ ନାହିଁ, ଅଧିକ ଟଙ୍କା ଦରକାର ହୁଏ ନାହିଁ, ଦରକାର ହୁଏ ଜଣେ ନିଜର ମଣିଷ, ଯିଏ କହିବ, "ଚିନ୍ତା କରନି, ମୁଁ ତୋ ପାଖରେ ଅଛି।" ସେଇ ମୁଁ ଅଛିର ଭରସାଟିଏ ହେଉଛି ପରିବାର। ତେଣୁ ଆଜିଠାରୁ ଗୋଟିଏ ସଂକଳ୍ପ କରିବା, ଘରକୁ ନୁହେଁ, ସମ୍ପର୍କକୁ ବଞ୍ଚେଇବା, ଅହଙ୍କାରକୁ ନୁହେଁ, ଭଲ ପାଇବାକୁ ଜିତେଇବା, ମୁଁକୁ ନୁହେଁ, ଆମେକୁ ବଡ଼ କରିବା। କାରଣ ଯୌଥ ପରିବାରର ଅର୍ଥ କେବଳ ଏକାଠି ରହିବା ନୁହେଁ, ଏକାଠି ଦୁଃଖ କହିବା ଏବଂ ଏକାଠି ଖୁସି ବାଣ୍ଟିବା। ଆସନ୍ତୁ, ଏକାଠି ଦୁଃଖକୁ ଭାଗ ଭାଗ କରିବା, ଏକାଠି ଖୁସିକୁ ବାଣ୍ଟିବା, ଏକାଠି ରହିବାର ପ୍ରଚେଷ୍ଟା କରିବା। କାରଣ ପରିବାର ଆମର, ଜୀବନ ଆମର, ଦାୟିତ୍ୱ ଆମର, ସମ୍ପର୍କ ଆମର, ଆଉ ଏହାକୁ ବଞ୍ଚାଇବାର ଦାୟିତ୍ୱ ଆମ ସମସ୍ତ।